ସ୍ୱପ୍ନାରାଣୀ ସିଂ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ଡାବୁଗାଁ ବ୍ଲକ।
ତାହେଲେ ସିଆଡ଼ୁ ସବୁ ଆସିଲେ ଅନୁଭୂତି ଥାଏ, କୁହନ୍ତୁ।
ପୁଅ ଛୋଟ ହେଇଥାଏ ଆଜ୍ଞା, 4 ବର୍ଷର, ଏବେ ତ ତାକୁ 5 ବର୍ଷ ହେଲା। 4 ବର୍ଷ ସେ କଥା କହିପାରୁନଥିଲା, ଏବେ ବି ସେ କଥା କହିପାରୁନି। ହେଲେ ସେ କଥା କହିପାରୁନଥିଲା। ହେଲେ ସମସ୍ତେ କହିଲେ, ଗାଁରେ ବି ରଥଯାତ୍ରା ହୁଏ, ହେଲେ ସମସ୍ତେ କହିଲେ ନାଇଁ ଚଣା ପକ, ସେ କଥା କହିବ କହିଲେ। ହେଲେ ରଥଯାତ୍ରା ଦିନ ଚଣା ପକେଇଲୁ। ହେଲେ ବାହୁଡ଼ା ଦିନ କ'ଣ ହେଲା ନା, ସେଠି ଜଣେ ମାଉସୀ ଶାଶୁ ଅଛନ୍ତି ଆମର, ତାଙ୍କେ ମାଉସୀ ମା ହେଇକି ପୋଡ଼ ପିଠା ଖୁଆନ୍ତି ଜଗାକୁ। ହେଲେ ଡାକିଲେ, ଆସ ବୋହୂ ମାନେ ରଥ ଉପରେ ଚଢ଼ିବ କହିକି ଡାକିଲେ। ହେଲେ ଆମେ ଗଲୁ, ରଥ ଉପରେ ଚଢ଼ିଲୁ, ରଥ ଉପରେ ଚଢ଼ିକି ଓହ୍ଲେଇଲୁ। ଆମେ ଜଗା ପଛ ପଛ ଆସୁଛୁ, ରଥ ପଛ ପଛ ଆସୁଛୁ। ହେଲେ ଆମ ବଡ଼ ଯା କ'ଣ କହିଲେ କି ଚାଲେ ପୁଅ, ତ କ'ଣ ଖେଳଣା କିଣିଦେବି କହିଲେ। ହେଲେ ସିଏ ଖେଳଣା ଆଡ଼େ ତାର ଆଉ ମନ ନାହିଁ ଆଜ୍ଞା, ମାନେ ପଛ ଆଡ଼େ ବୁଲିକି ସେ ରଥ, ମାନେ ରଥ ଟିକେ ଅଟକେଇଲେ, କାହାର ସୁନା ମୁଦି ଗୋଟେ ହଜି ଯାଇଥିଲା ବୋଲି। ହେଲେ ସେ କଥା ବିଲକୁଲ କହୁନଥିଲା, ମାନେ ତାର ଫାର୍ଷ୍ଟ ଲାଙ୍ଗୁଏଜ ହିଁ ଜୟ ଜଗନ୍ନାଥ। ମାନେ ଏତେ ଜୋର ସେ ପାଟି କରୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିକି ପାଟି କହୁଛି, ଆଉ ସେ ମାନେ ରହୁନି, ମାନେ କହି ଚାଲିଛି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିକି। ମାନେ ଯୋଉ ପୁଅ ମା ବାପା ବି କହୁନଥିଲା, ସେ ମାନେ ଜୟ ଜଗନ୍ନାଥ, ମାନେ ଏବେ ବି ଆଜ୍ଞା ସେ ମାନେ 5 ମିନିଟ୍ ବି ଛାଡ଼ୁନି ଜଗନ୍ନାଥ।
ଆରମ୍ଭ ତାର ଜୟ ଜଗନ୍ନାଥ। ଇଏ ଗୋଟିଏ ଭଲ ଅନୁଭୂତି କହିଲେ। କେତେ ବର୍ଷ ଯାଏଁ କଥା କହୁନଥିଲା?
ଏବେ ତ 5 ବର୍ଷ, ଏବେ ବି ସେ ଭଲସେ କଥା କହୁନି ଆଜ୍ଞା ଏବେ।
କହିବ, ଯେତେବେଳେ ଜଗନ୍ନାଥଙ୍କ ନାମ ଧରିଲାଣି, ଆପଣ ନିଜେ କହୁଛନ୍ତି କିଛି କହୁନଥିଲା, ଜୟ ଜଗନ୍ନାଥ କହିଲାଣି, ଆଉ ସେ କଥା କହିବନି? ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଦେଖନ୍ତି ଦୂରେ ନବରଙ୍ଗପୁରରେ ରହିକି ଜୟ ଜଗନ୍ନାଥ ଟିଭି।
ଦେଖୁ ଆଜ୍ଞା, ଆମେ ସକାଳୁ ଉଠୁ ଉଠୁ ଫାଷ୍ଟ ଜଗନ୍ନାଥ, ତାପରେ ଯୋଉ କାର୍ଯ୍ୟକ୍ରମ ଘରର। ଆଉ ମୋ ପୁଅ ବି ମାନେ ସ୍କୁଲକୁ ନେବା ପାଇଁ 5 ମିନିଟ୍ ବି ସେ ଜଗାକୁ ଏବେ ବି ଧରିକି ବୁଲୁଛି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ।